ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଥିବା ବେଳେ ଏବେ ମନ୍ଦିର ଖୋଲିବା ନେଇ ପ୍ରଶାସନ ଓ ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ରେଶମ ସହରର ପ୍ରତିଷ୍ଠିତ ଦେବୀ ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ଖୋଲିବାକୁ ନେଇ ଦାବି ହୋଇ ଆସୁଥିଲା। ରାଜ୍ୟରେ ଥିବା ସମସ୍ତ ଅନ୍ୟ ମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଜୀବିକା ହରାଇ ବସିଥିବା ବହୁ ପୂଜକ ବୁଢୀ ଠାକୁରାଣୀ ମନ୍ଦିର ଖୋଲିବା ନେଇ ବାରମ୍ବାର ନିବେଦନ କରିଆସୁଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବ୍ରହ୍ମପୁରର ମା ବୁଢୀ ଠାକୁରାଣୀ, ଦକ୍ଷିଣ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀଙ୍କ ଦ୍ବିବାର୍ଷିକ ଯାତ୍ରାରେ ପ୍ରବଳ ସମାଗମ ହୋଇଥାଏ। ତେବେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିଥିବା ନେଇ ଭକ୍ତଙ୍କ ମନ ବ୍ୟାକୁଳ ଥିଲା। ଅନ୍ୟପଟେ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭକ୍ତଙ୍କ ଆଗମନ ହେଉଥିବାରୁ ପୂଜକମାନେ ବି ରୋଜଗାରର ପନ୍ଥା ହରାଇ ବସିଥିଲେ, ଯାହାକି ପରିବାର ପ୍ରତିପୋଷଣରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ଚଳାଇବାକୁ ହେଲେ ମନ୍ଦିର ଖୋଲା ରହିବା ସହିତ ଭକ୍ତଙ୍କ ଦର୍ଶନ ହେବା ସାଙ୍ଗକୁ ପୂଜକଙ୍କ ପରିବାରକୁ ଦିମୁଠା ଦାନା ଯୋଗାଇବା ସମ୍ଭବ ହୋଇପାରିବ ବୋଲି ଦୁଃଖଭରା କଣ୍ଠରେ ଆକୁଳ ନିବେଦନ କରିଥିଲେ ମନ୍ଦିର ପୂଜକ।
ମୋ ନାଁ ଭାଗୀରଥୀ ଗନ୍ତାୟତ। ଆଉ ଦୀର୍ଘ 9 ମାସ ହେଲା ମନ୍ଦିର ଭକ୍ତ ବିନା ଭକ୍ତରେ ନୀତିକାନ୍ତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ପ୍ରଶାସନ ଏବେ 4 ତାରିଖରେ ଯେଉଁ ପରମିସନ୍ ଦେଲେ, ତାଙ୍କର ଗାଇଡ଼ଲାଇନ୍ରେ ମନ୍ଦିର ଭକ୍ତମାନେ ସବୁ ମନ ଉଲ୍ଲାସ ଆନନ୍ଦରେ ଆସିଛନ୍ତି। ଆହୁରି ଭକ୍ତମାନେ ଭଲକିରି ଜାଣିନାହାନ୍ତି, ଯେହେତୁ ଗହଳି ଭିଡ଼ ହେଇନାହିଁ। ପ୍ରଶାସନ ଯେଉଁ 4ରେ ମନ୍ଦିର ଦ୍ୱାର ଖୋଲିଲେ, ଆହୁରି ଭକ୍ତମାନେ ଜାଣିନାହାନ୍ତି, ସେଥିପାଇଁ ଗହଳି ନାହିଁ, ଟିକେ ଧୀରେ ଧୀରେ ଦର୍ଶନ ପାଇଁ ଆସୁଛନ୍ତି। ଆଜି ଯେମିତି ସବୁଦିନ ଦୈନିକ ଯାହା ନୀତିକାନ୍ତି ଅଛି, ସେ ନୀତିକାନ୍ତି ସକାଳେ ମାଆଙ୍କର ପହଡ଼, ତାପରେ ମଙ୍ଗଳା ଆଳତୀ, ଆଉ ଏବେ ଧନୁଠୁ ମକର ଯାଇ ଆମର ମାଆଙ୍କର ପୁଇଲି ଭୋଗ ଚାଲିଛି। ପୁଇଲି ଭୋଗ ହେଉଛି ସକାଳୁ ସକାଳୁ। ଗାଇଡ଼ଲାଇନ୍କୁ ପ୍ରଶାସନ ଯାହା ନିୟମ ଦେଇଛନ୍ତି, ମାସ୍କ, ଡିଷ୍ଟାନ୍ସ, ଘଣ୍ଟ ବଜେଇବେନି, ଏସବୁ କହିକିରି ପାଳନରେ ଦର୍ଶନ କରିକିରି ଯିବେ।
ଆଉ ମନ୍ଦିର ଖୋଲିବା ପରେ ବେଶ ଖୁସି ଜାହିର କରିଛନ୍ତି ଉଭୟ ପୂଜକ ଓ ଶ୍ରଦ୍ଧାଳୁ।
ପଟ୍ଟନାୟକ, ମୁଁ ଗାନ୍ଧୀନଗର 9th line ରହୁଛି। ଯାହା ହଉ, ଯାହା ଉତ୍ସୁନ ଥିଲି, ଯାହା ହଉ ମା ଆମର ପ୍ରଶାସନ ତରଫରୁ ଯାହା ଅର୍ଡ଼ର ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ଆମେ କୋଭିଡ଼ ମେଣ୍ଟେନ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏନି ହଉ ଆମେ ମାଆଙ୍କର ଦର୍ଶନ ପାଇପାରିଲୁ। ନହେଲେ ସହଜରେ ଆକ୍ଚୁଆଲି ଭିଡ଼ ଥାଏ। ଆଜି ଯାହା ହଉ ଲୋକ କେତେ ଜାଣିନାହାନ୍ତି ବୋଲି ଟିକେ କମ୍ ହେଇଛି। ଏନି ହଉ, ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।